ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତେଜସ୍ୱୀ ହୋଟେଲ ସମୂହ ଓ ପଡ଼ିଆଠାରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାୟଗଡ଼ା ଜିଲ୍ଲା କଂଗ୍ରେସ, ବିଜେପି ଓ ବିଏସ୍ପି ଦ୍ୱାରା ଶତାଧିକ କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏହି ମିଶ୍ରଣ ପର୍ବ ବିଜେଡିକୁ ଅଧିକ ଶକ୍ତିଶାଳୀ କରିଛି। ଜିଲ୍ଲାର 11 ଗୋଟି ବ୍ଲକ ଚେୟାରମ୍ୟାନ୍ ଓ 22 ଗୋଟି ଜିଲ୍ଲା ପରିଷଦ ଆଗାମୀ ନିର୍ବାଚନରେ ଜୟଯୁକ୍ତ କରିବ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ, ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଉପସ୍ଥିତ ଥିଲେ। ନବୀନ ସରକାରଙ୍କ ଆଦର୍ଶ ଓ ଜନହିତକାରୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସମସ୍ତେ ଯୋଗ ଦେଇଥିବା ପ୍ରକାଶ କରିଛନ୍ତି ବିଜେଡି ସାଧାରଣ ସମ୍ପାଦକ।
ବିଜେଡ଼ିରେ ଜଏନ୍ କରିବା କାରଣ ହେଉଛି, କଂଗ୍ରେସ ଇଏରେ ମୁଁ ପ୍ରାୟ 45-46 ବର୍ଷ ମୁଁ ଥିଲି। ଯେହେତୁ ନବୀନ ପଟ୍ଟନାୟକ ଯେତେବେଳେ ଆସିଲେ, 21 ବର୍ଷ କାଳ ଯେଉଁ ପ୍ରକାର କାର୍ଯ୍ୟକଳାପ କଲେ, ନଦୀ ଯେଉଁଠି ଥିଲେ ସେଠି ବ୍ରିଜ୍ କଲେ, ଯେଉଁଠି ଜମି ଅଛି ସେଠି ଡ୍ୟାମ୍ କଲେ, ଯେଉଁଠି ବୋରିଂ ଲୋକମାନଙ୍କ ପାଇଁ ଗାଧୁଆ ଘର କଲେ, ତତ୍ସଙ୍ଗେ ବହୁତ ବିକାଶମୂଳକ କାମ ଗୁଡ଼ା କରୁଛନ୍ତି। ସେଥିପାଇଁ ମୁଁ କଂଗ୍ରେସକୁ ରିଜାଇନ୍ ଦେଇକରି ମୁଁ ବିଜେଡ଼ି ପାର୍ଟିରେ ମୁଁ ଯୋଗ ଦେଲି।
ଠିକ୍।
ବରିଷ୍ଠ କଂଗ୍ରେସ ନେତା ଆନନ୍ଦ ସାରକାଙ୍କ ଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ କୁଲେସିକାଙ୍କ ଠାରୁ ଆରମ୍ଭ କରି ଶତାଧିକ ଆଗଧାଡ଼ିର କଂଗ୍ରେସ ଏବଂ ବିଜେପି ଏବଂ ବିଏସ୍ପିର ନେତୃବୃନ୍ଦ, କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ରହି ଏ ଅଞ୍ଚଳର ବିକାଶରେ ସାମିଲ ହେବେ ବୋଲି ସଂକଳ୍ପିତ ହେଇଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କଲୁ। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୂର୍ବାପେକ୍ଷା ଭଲ ରେଜଲ୍ଟ କରିବ ସମସ୍ତ ଜିଲ୍ଲା ପରିଷଦ।
ସାର୍, କହିବେ 11ଟା ବ୍ଲକରେ କେତେ ଜଣ ମିଶିଲେ?
ଶତାଧିକ କର୍ମୀ ମିଶିଛନ୍ତି। ଡିଟେଲ୍ସ ଆମର ଜିଲ୍ଲା ସଭାପତି ଦେଇଦେବେ। ବହୁ ବରିଷ୍ଠ ନେତା ଯେଉଁମାନଙ୍କ ହାତରେ କଂଗ୍ରେସର ଭୋଟ ବ୍ୟାଙ୍କ ରହିଥିଲା ଏବଂ ବିଜେପିର ଏବଂ ବିଏସ୍ପିର ଥିଲା, ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ତା ଫଳରେ ବିଜୁ ଜନତା ଦଳର ରାୟଗଡ଼ା ଜିଲ୍ଲାରେ ଶକ୍ତି ବୃଦ୍ଧି ଘଟିଛି।
ଆପଣ ପରିଚୟଟା କହିବେ। ଆଚ୍ଛା, କହିବେ, ବର୍ତ୍ତମାନ ଆପଣ ବିଜେପି ଦଳ ତ୍ୟାଗ କରିକି ବିଜେଡ଼ିରେ ଜଏନ୍ ହେଇଛନ୍ତି, କ'ଣ କହିବେ?
ଯେହେତୁ ସେଠି ମହିଳାଙ୍କୁ ସମ୍ମାନ ନାହିଁ, ମୁଁ କାଲି ପ୍ରେସ୍ ମିଟ୍ରେ କହିଥିଲି ଆପଣଙ୍କୁ। ଆଉ ସେଇଥିପାଇଁ ମୋତେ ଏଇଠି ମହିଳାଙ୍କୁ ସମ୍ମାନ ଲାଗିଲେ, ମୋ ଅନୁସାରେ ଦିଦିଙ୍କ ସହିତ କଥା ହେଲା ପରେ ମୋତେ ଲାଗିଲା ଏଠି ମହିଳାଙ୍କୁ ସମ୍ମାନ ମିଳିବ। ସେଥିପାଇଁ ମୁଁ ବିଜୁ ଜନତା ଦଳରେ ଯୋଗଦାନ କରିଛି। କିନ୍ତୁ ଦୁଃଖର ବିଷୟ, ଆଜି ବି ଭାରତୀୟ ଜନତା ପାର୍ଟିର ଆପଣ ଦେଖିଥିବେ ମହିଳାଙ୍କୁ ଅସମ୍ମାନ। ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀଙ୍କୁ ନ ଡାକି ଆଜି ଯେଉଁ ପ୍ରେସ୍ ମିଟ୍ ଦେଇଛନ୍ତି ମୋତେ କାଉଣ୍ଟର କରିବା ପାଇଁ ବୋଲିକି, ଲଜ୍ଜାର ବିଷୟ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ସେଠି ନାହିଁ, ନଗରର ମହିଳା ମୋର୍ଚ୍ଚାଙ୍କୁ ନେଇକି ବସିଛନ୍ତି ବିଜେପି ବାଲା ସେଇଠି। ମାନେ ଜିଲ୍ଲାରେ ଏମିତି କେଉଁ ନେତା ନାହାନ୍ତି ଯେଉଁମାନଙ୍କୁ ମୁଁ ଯେଉଁଟା କହିଛି ତାର ରିପ୍ଲାଏ ଦେବା ପାଇଁ ଜିଲ୍ଲାରେ ଏମିତି କୌଣସି ନେତା ନାହାନ୍ତି ଆଜି ପ୍ରେସ୍ ମିଟ୍ରେ ଦେଖିଲି।
ଆଚ୍ଛା, କହିବେ, ଆପଣ ବିଜେଡ଼ିରେ ଜଏନ୍ ହେଲା ପରେ ମହିଳାଙ୍କ ପାଇଁ କ'ଣ କାର୍ଯ୍ୟ କରିବେ?
ମୋ ଦ୍ୱାରା ଯେତିକି ହେଇପାରିବ ମହିଳାଙ୍କ ପାଇଁ କରିବା କଥା ମୁଁ କରିବି, ଯେଉଁଟାକି ମୁଁ ଭାରତୀୟ ଜନତା ପାର୍ଟିରେ ରହିକି କରିପାରିଲିନି।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।